ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ।
ମୁଭି ରିଭ୍ୟୁ କରିବା କମାଣ୍ଡୋ 3। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଆଦିତ୍ୟ ଦତ୍ତ। ଷ୍ଟାରକାଷ୍ଟ ଉପରକୁ ଯଦି ଯିବା, ବିଦ୍ୟୁତ ଜାମୱାଲ, ଗୁଲସନ, ଅଙ୍ଗିରା ଧର ଆଣ୍ଡ ଅଦା ଶର୍ମାଙ୍କୁ ଆପଣ ଏଥିରେ ଦେଖିବାକୁ ପାଇବେ। ଷ୍ଟୋରି ଉପରକୁ ଯଦି ଯିବା ଦର୍ଶକ ବନ୍ଧୁ, ଆପଣମାନେ ତ ନର୍ମାଲ ଜାଣିଥିବେ, କମାଣ୍ଡୋ 3 ମୁଭିଟି ହେଉଛି କମାଣ୍ଡୋ ସିରିଜ୍ର ଥାର୍ଡ଼ ମୁଭି। ଆପଣ ଯଦି ପୁରା କମାଣ୍ଡୋ ସିରିଜ୍ ଦେଖିଥିବେ, ଆପଣଙ୍କର ନର୍ମାଲ କମାଣ୍ଡୋ 3 ମୁଭିଟା କେଉଁ ଭଳିଆ ହେଇଥିବ ଟିକେ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଥିବ। ତ ମୁଭିରେ ଆକ୍ଚୁଆଲି କ'ଣ ହେଇଛି ନା ଦର୍ଶକ ବନ୍ଧୁ, ଆତଙ୍କବାଦୀର ଗୋଟେ ଛୋଟିଆ ଗ୍ରୁପକୁ ପୋଲିସ ଠାବ କରିଛି। ସବୁ ପୋଲିସ ଅଫିସର ବହୁତ ଭଲ ଥିବେ। ଗୋଟେ ବହୁତ ବଢ଼ିଆ ୱେରେ ସେମାନେ ଯେତେବେଳେ ସେ ଆତଙ୍କବାଦୀମାନଙ୍କୁ ଧରିବେ, ସେମାନେ ଗୋଟେ କ୍ଲୁ ପାଇବେ କି ଇଣ୍ଡିଆ ଉପରେ ଗୋଟେ ବହୁତ ବଡ଼ ଆଟାକ୍ ହେବାକୁ ଯାଉଛି। ଆଣ୍ଡ ସେ ଆଟାକ୍କୁ ଯିଏ ଆକ୍ଚୁଆଲି ରଚୁଛି, ସେ ଇଣ୍ଡିଆ ଭିତରେ ନାହିଁ, ସେ ଇଣ୍ଡିଆ ବାହାରେ ଅଛି। ଇଣ୍ଡିଆ ବାହାରେ ଥାଇକି ସେ କେମିତି ଏସବୁ ରଚୁଛି, ସେ କିଏ, କିଛି ବି କ୍ଲୁ ପୋଲିସ ପାଖରେ ନଥିବ। ବାସ୍ ଖାଲି ତାର ଗୋଟେ ଭଏସ୍ ରେକର୍ଡ଼ ଥିବ ଆଣ୍ଡ ତା ଆଖିକୁ ସେମାନେ ଦେଖିଥିବେ। ଏଭଳିଆ ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତିରେ କେସ୍ ଯେତେବେଳେ ବେଶୀ ଡେପ୍ଥକୁ ଯାଉଥିବ, ବେଶୀ ଉଲଝି ଯାଉଥିବ, ସେ ଟାଇମ୍ରେ ପୋଲିସ ପାଖରେ ଆଉ କୌଣସି ପ୍ରକାର ଚାରା ନଥିବ, କାରଣ ଅଳ୍ପ ଟାଇମ୍ ଥିବ। ସେମାନେ ଜାଣିସାରିଥିବେ କି ଇଣ୍ଡିଆ ଉପରେ ଗୋଟେ ବହୁତ ବଡ଼ ଆଟାକ୍ ହେଉଛି। ସେ ଟାଇମ୍ରେ ଆକ୍ଚୁଆଲି କମାଣ୍ଡୋକୁ ଡକା ହେବ, ଯିଏକି ଥିବେ ବିଦ୍ୟୁତ ଜାମୱାଲ। ତାଙ୍କୁ ଯେତେବେଳେ ଡକା ହେବ, ସିଏ କିଛିଟା କ୍ଲୁ ବାହାର କରି ଜାଣିବାକୁ ପାଇବେ ଯେଉଁ ବାହାରେ ଅଛନ୍ତି ସିଏ ଆକ୍ଚୁଆଲି ଲଣ୍ଡନରେ ଅଛି ସେ ଆତଙ୍କବାଦୀଟି। ତ ସିଏ ତାପରେ ତାଙ୍କ ଟିମ୍କୁ ନେଇକି ଲଣ୍ଡନକୁ ଯିବେ। ତାଙ୍କ ଟିମ୍ ସହ ମିଶି ସେ ଆତଙ୍କବାଦୀକୁ ଧରିପାରୁଛନ୍ତି ନା ନାହିଁ, ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ, ସେ ଆତଙ୍କବାଦୀକୁ ସେଠି ଜାଣିଦେବେ, କାରଣ ମୁଭିରେ କୌଣସି ପ୍ରକାର ବି ସସ୍ପେନ୍ସ ରଖାଯାଇ ନାହିଁ। ତ ସେ ଆତଙ୍କବାଦୀକୁ ସେ ଜାଣିସାରିବା ପରେ ସେ ଇଣ୍ଡିଆକୁ ଆକ୍ଚୁଆଲି ତାକୁ ଆଣିପାରୁଛନ୍ତି ନା ନାହିଁ, ଇଣ୍ଡିଆକୁ ଯଦି ଆଣିପାରୁଛନ୍ତି କ'ଣ କ'ଣ ତାଙ୍କୁ ଡିଫିକଲ୍ଟି ସବୁ ସହିବାକୁ ପଡ଼ୁଛି, ଏସବୁ ଜିନିଷ ଦର୍ଶକ ବନ୍ଧୁ ଦେଖିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ମୁଭିଟି ଦେଖିବାକୁ ପଡ଼ିବ। ମୁଁ କହି ରଖିବି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ମୁଭିଟି ହେଉଛି ଆକ୍ଚୁଆଲି ନର୍ମାଲ ମୁଭି। ଏଭଳିଆ ଷ୍ଟୋରି ଆକ୍ଚୁଆଲି ଆମେ ଆଗରୁ ଦେଖିସାରିଛେ। ବେବି ମୁଭିଟି ଅକ୍ଷୟ କୁମାରଙ୍କର ଆପଣ ଯଦି ଦେଖିଥିବେ, ପ୍ରାୟ ଆପଣ ଭାବିପାରିବେ ଏଭଳିଆ ଟିକେ ଟିକେ ହେଇଥିବ, କିନ୍ତୁ ୟୁନିକ୍ କ'ଣ ଅଛି? ନିଶ୍ଚିନ୍ତ ରୂପେ ଷ୍ଟୋରିରେ ବହୁତ କିଛି ୟୁନିକ୍ ଅଛି। ଆତଙ୍କବାଦ ଉପରେ ଆମର ଦେଶ ବାହାରେ ରହି ଯେଉଁ ଯେଉଁ ସବୁ ଲିଡରମାନେ ଆମର ଦେଶ ଭିତରେ ସବୁ ଗରିବ ମୁସଲିମ ଭାଇମାନଙ୍କୁ ଟାର୍ଗେଟ୍ କରି କେମିତି ଗୋଟେ ସ୍ଲିପର ସେଲ୍ରେ ପରିଣତ କରିଦିଅନ୍ତି, ତାଙ୍କ ଗରିବତ୍ୱର ଫାଇଦା ଉଠେଇକି ହଉ କି ତାଙ୍କ ଉପରେ କିଛି ଯଦି ଅତ୍ୟାଚାର ହେଉଥିବ ହଉ, ସେସବୁ ଜିନିଷକୁ ତାଙ୍କ ମାଇଣ୍ଡ ୱାଶ୍ କରି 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 କେମିତି ତାକୁ ଗୋଟେ ଆତଙ୍କବାଦୀ ନିଜ ଦେଶ ବିପକ୍ଷରେ ଠିଆ କରି ଆତଙ୍କବାଦୀ ସଜେଇ ଦିଅନ୍ତି। ଏମିତିକି ହିନ୍ଦୁ ଭାଇମାନଙ୍କୁ ମଧ୍ୟ କେମିତି ମୁସଲିମକୁ କନଭର୍ଟ କରି ଗୋଟେ ଆତଙ୍କବାଦୀ ସଜେଇ ଦିଅନ୍ତି, ତାର ଗୋଟେ ବହୁତ ବଡ଼ ଡାର୍ଟି ସିକ୍ରେଟ୍ ମୁଭିରେ ଦେଖାଯାଇଛି, ଯେଉଁଟାକି ନିଶ୍ଚିନ୍ତ ରୂପେ ଆପଣ ଆପ୍ରିସିଏଟ୍ କରିବେ। ବହୁତ ଭଲ ୱେରେ ଦେଖାଯାଇଛି। ଆମର କାଶ୍ମୀରର ପଥରବାଜ ହୁଅନ୍ତୁ କିମ୍ବା ଗୋରୁ କଟାର ଆମର ମୁଦ୍ଦା ହଉ, ପ୍ରତ୍ୟେକଟି ମୁଦ୍ଦାକୁ ଛୋଟ ଛୋଟ କରି ବହୁତ ଛୋଟ ଟାଇମ୍ ଦେଇକି ବହୁତ ବଢ଼ିଆ ୱେରେ ମୁଭିରେ ଦେଖାଯାଇଛି। ତ ମୁଁ ଦର୍ଶକ ବନ୍ଧୁ ପର୍ସନାଲ ରେକମେଣ୍ଡ କରିବି, ନିଶ୍ଚିନ୍ତ ରୂପେ ଆପଣ ମୁଭିଟି ଦେଖିବା ଦରକାର। ସ୍କ୍ରିନ୍ ପ୍ଲେ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଗୋଟେ କଥା ଡାଇରେକ୍ଟରଙ୍କର ପ୍ରଶଂସା ମୁଁ କରିବି, ଗୋଟେ ନର୍ମାଲ ଷ୍ଟୋରିକୁ କେମିତି ଅଡ଼ିଏନ୍ସମାନଙ୍କୁ ପୁରା ଏନଗେଜ୍ କରେଇକି ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ଭରିକି ମୁଭି ହଲ୍ରେ ବସେଇକି ରଖିବେ, ସେ ଜିନିଷ ତାଙ୍କୁ ବହୁତ ବଢ଼ିଆ ୱେରେ ଜଣା। ସେ ପରଫେକ୍ସନ୍ ନିଜ ଭିତରେ ସେ ବହୁତ ବଢ଼ିଆ ୱେରେ ଗଢ଼ିକି ରଖିଛନ୍ତି। ସେ ଜିନିଷଟା ଆପଣ ମୁଭିକୁ ଦେଖିଲେ ନିଶ୍ଚିନ୍ତ ରୂପେ ଫିଲ୍ କରିପାରିବେ। ଷ୍ଟୋରିଟି ବହୁତ ହି ଏନଗେଜିଂ ଅଛି, ଆପଣଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ରଖିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ପୁରା ଆକ୍ସନ୍ ଫାକ୍ସନ୍ ଟାଇପ୍ର। ଆପଣ ତ ବିଦ୍ୟୁତ ଜାମୱାଲ ଅଛନ୍ତି ମାନେ ଜାଣିଥିବେ, ସିନେମାଟୋଗ୍ରାଫି ହଉ, ପ୍ରତିଟି ଲେବୁଲରେ ଆପଣ ପରଫେକ୍ସନ୍ ଦେଖିବାକୁ ପାଇବେ, କାରଣ ଷ୍ଟୋରି ପୁରା ନର୍ମାଲ ଅଛି, କିନ୍ତୁ ତାଙ୍କୁ ଏନଗେଜିଂ କରିବା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ସେସବୁ ବଢ଼ିଆ ୱେରେ ଡାଇରେକ୍ଟର ଦେଖେଇଛନ୍ତି। ତ ଓଭରଅଲ୍ ସ୍କ୍ରିନ୍ ପ୍ଲେ ବିଷୟରେ ମୁଁ ଯଦି କହିବି, ମୋର କୌଣସି ପ୍ରକାର ବି କମ୍ପ୍ଲେନ୍ ନାହିଁ। ମୋତେ ମୁଭିଟିରେ ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଲାଗିଲା। ଆକ୍ଟିଂ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କର ପରିଶ୍ରମ ଆପଣ ମୁଭିରେ ଦେଖିବାକୁ ପାଇବେ। ବିଦ୍ୟୁତ ଜାମୱାଲଙ୍କର ଆକ୍ଟିଂ ଅପେକ୍ଷା ଆକ୍ସନ୍ ଆପଣ ମୁଭିରେ ବେଶୀ ଦେଖିବାକୁ ପାଇବେ। ଲୋକ ସେଇ ଜିନିଷକୁ ଯେହେତୁ ପସନ୍ଦ କରୁଛନ୍ତି, ସେଇ ଜିନିଷ ଡାଇରେକ୍ଟର ହିଁ ମୁଭିରେ ବେଶୀ ରଖୁଛନ୍ତି। ଦୁଇ ଜଣ ହିରୋଇନ୍ ଯେଉଁ ରହିଲେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ତାଙ୍କ ଆକ୍ଟିଂ ଭଲ ଅଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ସେ ଆସିଛନ୍ତି, ଆପଣଙ୍କୁ ସେଇଟା ଏକ୍ସଟ୍ରା ସିନ୍ ଟାଇପ୍ ଟିକେ ଫିଲ୍ ଲାଗିପାରେ, ଜବରଦସ୍ତି ପୁରେଇଲା ଟାଇପ୍ର ସେ ସିନ୍ ଆପଣଙ୍କୁ ଫିଲ୍ ଦେଇପାରେ। ଓଭରଅଲ୍ ଯଦି ଗୋଟେ କଥା କହିବି, ମୁଭିଟି ଆକ୍ଚୁଆଲି କ'ଣ ବିଦ୍ୟୁତ ଜାମୱାଲଙ୍କର? ଜମା ବି ନୁହେଁ ଦର୍ଶକ ବନ୍ଧୁ। ମୁଭିଟି ହେଉଛି ଗୁଲସନଙ୍କର, ଯିଏକି ଏଥିରେ ଭିଲିଆନ ହିସାବରେ ଆକ୍ଟିଂ ନିଭେଇଛନ୍ତି। ମେନ୍ ଯେଉଁ ଆତଙ୍କବାଦୀ, ତାଙ୍କର ଆକ୍ଟିଂ ନିଭେଇଛନ୍ତି। ଏଭଳିଆ ଆକ୍ଟିଂ, ଫାଟେ ଆକ୍ଟିଂ, ମାନେ ଗୋଟେ ଏଥିରେ ହଟ୍ଟାକଟା ମଣିଷକୁ ଦେଖାଯାଏନି, ଗୋଟେ ପତଳା ମଣିଷଟି ବି ଆପଣଙ୍କର ହୃଦୟରେ ପୁରା ମାନେ ଥରେଇ ଦେଇପାରେ। ମାନେ ଏତେ ଭୟ ଆପଣଙ୍କ ଭିତରେ ସେ ପେଦା କରିଦେବ। ନିଶ୍ଚିନ୍ତ ରୂପେ ମୁଁ ଗୋଟେ କଥା କହିବି, କାରଣ ମୁଁ ବି ମୋ ସାଙ୍ଗମାନଙ୍କ ସହ ଯାଇଥିଲି। ସିଏ ଯେତେବେଳେ ମୁଭି ହଲ୍ରୁ ବାହାରିଲେ, ସିଏ ବି କହିଲେ, ଭାଇ, ସେ ଭିଲିଆନ କି ଆକ୍ଟିଂ ଥିଲା।
ମୁଁ କହିବି, ୟାଙ୍କ ପୂର୍ବରୁ ଗୁଲସନଙ୍କର ଆକ୍ଟିଂ ମୁଁ ଦେଖିଥିଲି ମର୍ଦ କୋ ଦର୍ଦ ନହିଁ ହୋତାରେ। ସେଥିରେ ତାଙ୍କ ଆକ୍ଟିଂ, ତାଙ୍କର ପ୍ରୋ ଲେବୁଲର ପରଫର୍ମାନ୍ସ ମୁଁ ଦେଖିବାକୁ ପାଇଥିଲି। ତାପରେ ଏଠି ପୁଣି ସେଇ ପରଫର୍ମାନ୍ସ ଦେଖିକି ମୁଁ ବହୁତ ହି ଖୁସି ଥିଲି। ବହୁତ ବଢ଼ିଆ ୱେରେ ତାଙ୍କର ଆକ୍ଟିଂ ଆପଣ ଦେଖିବାକୁ ପାଇବେ ନିଶ୍ଚିନ୍ତ ରୂପେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ମୁଭି ଦେଖିବାକୁ ଯାଇଛନ୍ତି ତ ଆମର ଗୁଲସନଙ୍କର ଆକ୍ଟିଂଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ ସେକ୍ସନରେ ଜଣାଇବେ। ଗୀତ ଗୁଡ଼ିକ ଦର୍ଶକ ବନ୍ଧୁ, ମୁଭି ମଝିରେ ଗୋଟିଏ ଗୀତ ଅଛି। ଡାଇରେକ୍ଟରଙ୍କୁ ମାନିବାକୁ ପଡ଼ିବ, ଅଯଥା ଗୀତ ପୂରେଇକି ଜବରଦସ୍ତି ସେ ମୁଭିଟିକୁ ଲମ୍ବା ଖିଚି ନାହାନ୍ତି କି ସ୍ଲୋ କରିନାହାନ୍ତି। ତ ଗୀତ ଲାଷ୍ଟକୁ ଦୁଇ ତିନିଟା ଅଛି। ସେ ଲାଷ୍ଟକୁ ଯେଉଁ ଏଣ୍ଡ କ୍ରେଡ଼ିଟ୍ସରେ ଦୁଇଟି ଗୀତ ଅଛି, ସେ ଗୀତ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ମଝିରେ ଗୋଟେ ସ୍ୟାଡ୍ ସଙ୍ଗ ଟାଇପ୍ ଗୀତ ଅଛି, ମେ ବି ସେଇଟା ଆପଣଙ୍କୁ ଭଲ ଲାଗିପାରେ। ମୁଭିରେ ଡାଇଲଗ୍ସ ଦର୍ଶକ ବନ୍ଧୁ ଯେତିକି ଅଛି, ଆପଣଙ୍କୁ ପୁରା ହାର୍ଡ ହାର୍ଡ ଲାଗିବ। ଡାଇଲଗ୍ସ ଗୁଡ଼ା ବହୁତ ବଢ଼ିଆ ଅଛି। ଇଣ୍ଡିଆ ଉପରେ କେତେଟା ଡାଇଲଗ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି। ଡାଇଲଗ୍ ଗୁଡ଼ା ଆପଣ ନିଶ୍ଚିନ୍ତ ରୂପେ ଆପ୍ରିସିଏଟ୍ କରିବେ। ତା ବାଦ ଯଦି ଯିବି ଦର୍ଶକ ବନ୍ଧୁ ସୋସିଆଲ ମେସେଜ ଉପରକୁ, ଏ ମୁଭିରେ ନର୍ମାଲ ଷ୍ଟୋରି ବାଦ ବହୁତ ସାରା ସୋସିଆଲ ମେସେଜ ଅଛି। ହିନ୍ଦୁ ମୁସଲିମ ଭାଇଚାରା ଉପରେ ମଧ୍ୟ ଆପଣ ସୋସିଆଲ ମେସେଜ ଦେଖିବାକୁ ପାଇବେ। ମୁଭିର ଲାଷ୍ଟ 15 ମିନିଟ୍ରେ ଆପଣ ବିଦ୍ୟୁତ ଜାମୱାଲଙ୍କର ଗୋଟେ ଭିଡ଼ିଓରେ ଗୋଟେ ସୋସିଆଲ ମେସେଜ ଦେଖିବାକୁ ପାଇବେ। ଓଭରଅଲ୍ ସୋସିଆଲ ମେସେଜ ଦର୍ଶକ ବନ୍ଧୁ ମୁଭି ସାରା ପୁରା ଭରି ହେଇକି ରହିଛି। କନକ୍ଲୁଜନ ଉପରକୁ ଯଦି ଯିବି, ନିଶ୍ଚିନ୍ତ ରୂପେ ମୁଭିଟିରେ ଆପଣଙ୍କୁ ଯଦି ଆକ୍ସନ୍ ଟାଇପ୍ ମୁଭି ଭଲ ଲାଗେ, ଢିସୁମ୍ ଢାସୁମ୍ ଟାଇପ୍ ମୁଭି ଭଲ ଲାଗେ, ଷ୍ଟୋରି ଏତେ ଆପଣ ନର୍ମାଲ ନ ଦେଖି ଯଦି ଆକ୍ସନ୍ ଟାଇପ୍ ମୁଭି ପସନ୍ଦ କରନ୍ତି, ଏ ମୁଭିଟି ହେଉଛି ଆପଣମାନଙ୍କ ପାଇଁ। କିନ୍ତୁ ଏତିକି କହିବି, ରିଅଲିଷ୍ଟିକ୍ ମାଇଣ୍ଡଟାକୁ ଟିକେ ଘରେ ରଖିଦେଇଯିବେ। ଦୁଇ ତିନିଟା ଅନରିଅଲିଷ୍ଟିକ୍ ସିନ୍ ଅଛି, ଯେଉଁଟାକି ଆପଣଙ୍କୁ ନ ଭଲ ଲାଗିପାରେ। ଯେମିତିକି ବିଦ୍ୟୁତ ଜାମୱାଲ ହଠାତ୍ ଗାଡ଼ି ଭିତରୁ ବାହାରିକି ହେଲିକପ୍ଟରରେ ରୋପ୍ରେ ଗୁଣ୍ଡାକୁ ଧରିକି ପୁଣି ଉଠି ଯାଉଛନ୍ତି, ସେ ସିନ୍ଟା ଆପଣଙ୍କୁ ଟିକେ ଅନରିଅଲିଷ୍ଟିକ୍ ଲାଗିବ। ତା ବାଦେ ଏମିତି ନର୍ମାଲ ଇନଭେଷ୍ଟିଗେସନ୍ ଗୁଡ଼ା କେମିତି ନର୍ମାଲ ବିଦ୍ୟୁତ ଜାମୱାଲ ଆଣ୍ଡ ହିରୋଇନ୍ ସେଗୁଡ଼ା ଭାଇରାଲ କରିଦେଉଥିବେ ଭିଡ଼ିଓ, ସେଗୁଡ଼ା ଟିକେ ବହୁତ ସାରା ଏମିତି ଦର୍ଶକ ବନ୍ଧୁ ଅନରିଅଲିଷ୍ଟିକ୍ ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ନିଶ୍ଚିନ୍ତ ରୂପେ ମୁଭି ଗୋଟେ ସ୍ପିଡ଼ରେ ପୁରା ଗତି କରୁଛି, ଯେଉଁଟାକି ବେଷ୍ଟ ପାର୍ଟ ୟାର। ନର୍ମାଲ ଯେଉଁ ଷ୍ଟୋରି ବାଲା ମୁଭିଜ୍ ଥାଏ, ବହୁତ ଜାଗାରେ ସ୍ଲୋ ହୋଇଯାଏ, ବହୁତ ସାରା ଗୀତ ରଖିକି ମୁଭିକୁ ସ୍ଲୋ କରିଦିଅନ୍ତି। କିନ୍ତୁ ଏ ଜିନିଷ ଆପଣ ଏ ମୁଭିରେ ଦେଖିବାକୁ ପାଇବେ ନାହିଁ। ବଢ଼ିଆ ସ୍ପିଡ଼ରେ ମୁଭିଟି ଗତି କରୁଛି। ମୁଁ ନିଶ୍ଚିନ୍ତ ରେକମେଣ୍ଡ କରିବି, ଆପଣ ଥରୁଟିଏ ଯାଆନ୍ତୁ, ଏ ମୁଭିଟି ଦେଖିକି ଆସନ୍ତୁ। ଆମର ଯେଉଁ ଭିଲିଆନ ରହିଲେ ଗୁଲସନ, ସିଏ ତ ଆପଣଙ୍କର ପୁରା ପଇସା ବସୁଲ କରିଦେବେ ଭୟ କରିକି ଆପଣଙ୍କ ଭିତରେ। ଆଣ୍ଡ ଆକ୍ସନ୍ ସିନ୍ରେ ଆପଣ ବିଦ୍ୟୁତ ଜାମୱାଲଙ୍କର ପୁରା ପଇସା ବସୁଲ ଦେଖିବାକୁ ପାଇବେ। ଓଭରଅଲ୍ ଯଦି ମୁଭିଟିକୁ ଦେଖିବାକୁ ଯାଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିଲା। ନ ଯାଇଛନ୍ତି ଯଦି ଥରୁଟେ ଯାଆନ୍ତୁ, ନିଶ୍ଚିନ୍ତ ଦେଖିଦେଇ ଆସନ୍ତୁ। ଷ୍ଟାର ରେଟିଂସ୍ ଦେବି ଯଦି ମୁଁ ଆଉଟ୍ ଅଫ୍ 5ରୁ 4 ଷ୍ଟାର ଦେବି। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।